ଏଇଠି ବସ ରୂପା, ମୁଁ ଟିକେ ଘରୁ ଆସୁଛି। ରୂପା, ଆରେ ଏଇ ନିଅ, ଏଥିରେ 5 ଲକ୍ଷ ଟଙ୍କା ଅଛି। ଭାଇଙ୍କି କହି ଭାଉଜଙ୍କୁ ଗୋଟେ ବଡ଼ ମେଡିକାଲରେ ଭର୍ତ୍ତି କରିବ, ଦେଖିବ ତମ ଭାଇ ଦିନେ ଆଦୌ ନିଶ୍ଚୟ ଠିକ ହେଇଯିବେ।
ସତରେ ବାବୁ, ତମେ ମୋ ପାଇଁ ଭଗବାନ ବି ଆହୁରି ଅଧିକ ହେଇଗଲ।
ଆଦୌ ନୁହେଁ, କେବଳ ଜୀବନଠୁ ବେଶୀ ଭଲ ପାଉଥିବା ଗୋଟେ ଭଲ ବନ୍ଧୁ ବୋଲି ଭାବିପାର।
କାହିଁକି ବାବୁ, କାହିଁକି ଅସରନ୍ତି ସ୍ୱପ୍ନ ଗୁଡ଼ା ଦେଖାଉଛନ୍ତି କହିଲେ? ମୁଁ ହେଉଛି ଗୋଟେ ଗରିବ ଭଉଣୀ, ଗରିବ ଭାଇର ଭଉଣୀ, ପୁଣି ଜାତିରେ ଅଛୁଆଁ। ଆଉ ଆପଣ ହେଉଛନ୍ତି ବଡ଼ ଲୋକର ପୁଅ।
ରୂପା,
ଆପଣଙ୍କର ଏ ଘର ଦ୍ୱାର ଦେଖି ସାରିଲା ପରେ ମୋତେ ତ ଯେମିତି ଲାଗୁଛି ଆପଣଙ୍କ ପାଦ ପୂଜା କରିବାକୁ ମୁଁ ଯୋଗ୍ୟ ନୁହଁ।
ନାଇଁ ରୂପା, ଧନୀ ଗରିବ ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ ପାଖରେ ପ୍ରେମ ଆଉ ଭଲ ପାଇବା ମୂଲ୍ୟହୀନ ରୂପା।
ବାବୁ, ସତରେ ଆପଣ ମୋତେ ଏତେ ଭଲ ପାଉଛନ୍ତି?
ବିଶ୍ୱାସ କର ରୂପା, ଆରେ ତମକୁ ଦେଖିଲା ପରଠାରୁ ମୋ ହୃଦୟ ସ୍ପନ୍ଦନ ସବୁ ବେଇମାନ ହେଇଯାଇଛନ୍ତି।
ବାବୁ,
ଆରେ ପଚାରିଲେ କଣ କହୁଛନ୍ତି ଜାଣିଛ?
କ'ଣ
ସେମାନେ ମୋ ପାଇଁ ନୁହଁ, ତମ ପାଇଁ ଚାଲୁଛନ୍ତି, ତମ ପାଇଁ।
ବାବୁ?
ରୁଦ୍ର, ଆରେ ଏ ଝିଅ କିଏ?
ଡାଡି, ମୋ କଥା ଟିକେ ଶୁଣନ୍ତୁ ଡାଡି।
ଦେଖନ୍ତୁ ବାବୁ, ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ। ରୁଦ୍ର,
ନାଇଁ ଡାଡି, ସିଏ ଆସିଛନ୍ତି, ମୁଁ ତାଙ୍କୁ ଡାକିଛି ବୋଲି ଘରକୁ ଆସିଛନ୍ତି, ତାଙ୍କର ବି କିଛି ଭୁଲ ନାହିଁ।
ତୁ ମଦ ପିଉଥିଲୁ ମୁଁ ଜାଣିଥିଲି।
ଡାଡି,
ଆରେ ଏବେ ବେଶ୍ୟାସକ୍ତ ହେଇଗଲାଣୁ, ଏ କଥା ବି ମୁଁ ଦେଖୁଛି। ଆରେ ଏଇଟା ଘର, ହୋଟେଲ ନୁହେଁ କି ଲଜ୍ ନୁହେଁ ଯେ କଲ୍ ଗ୍ୟାଲ ମାନଙ୍କୁ ଡାକି ଏଠାରେ ଏନ୍ଜୟ କରିବୁ।
ନାଇଁ ଡାଡି, ମୋ କଥା ଟିକେ ଶୁଣନ୍ତୁ ଡାଡି। ଏସବୁ ଆପଣ ଯାହା ଦେଖୁଛନ୍ତି ସବୁ ଭୁଲ ଦେଖୁଛନ୍ତି ଆଉ ଭୁଲ ଶୁଣୁଛନ୍ତି।
ମନୀଷା,
କ'ଣ ହେଲା ଡାଡି, ମତେ ଡାକୁଥିଲେ?
ଦେଖ ତୋ ଭାଇ କାହାକୁ ନେଇ ଆସିଛି।
ଅବେ କିଏ? ଓ ମାଇ ଗଡ୍, ତୁ ଆମ ଘରେ?
ଅପା, ନାଇଁ ଅପା, ତାର କିଛି ଭୁଲ ନାହିଁ ଅପା, ତାର କିଛି ବି ଭୁଲ ନାହିଁ।
ଡାଡି, ଏଇଟାକୁ ମୁଁ ଚିହ୍ନିଛି, ମାନେ ଭଲ ଭାବରେ ଚିହ୍ନିଛି। ଜାଣିଛ ଏଇଟା କିଏ? ଏଇଟା ହଉଛି ସେ ଛୋଟ ଲୋକ ଢୋଲିଆ ଶଙ୍କର ନାୟକର ଭଉଣୀ। ଆବେ, ତୋର ସାହସ କେମିତି ହେଲା ଆମ ଘରକୁ ପଶିବାକୁ? ବାହାର ଏଠୁ, ବାହାର।
ନାଇଁ ଅପା,
ଓ ମାଇ ଗଡ୍, ତୋ ହାତରେ ଏତେ ଟଙ୍କା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ଏତେ ଟଙ୍କା?
ମନୀଷା, ତୁ ଏ ଟଙ୍କା ବିଷୟରେ ବୁଝିପାରିବୁନି। ଏ ଟଙ୍କାଟା ହଉଛି ରୁଦ୍ରକୁ ଦେହଦାନ ବଦଳରେ ତାର ପ୍ରାପ୍ୟ ଏଇଟା।
ବୁଝିଲ ଡାଡ, ଏମାନଙ୍କର ବିଜନେସ୍ ହଉଛି ସେଇଆ। ପ୍ରଥମେ ବଡ଼ ଘର ପୁଅମାନଙ୍କୁ ପଟେଇବେ ଆଉ ବଡ଼ ଘର ପୁଅମାନଙ୍କ ସହିତ ବେଡ୍ ସେୟାର କରିବେ, ଆଉ ବେଡ୍ ସେୟାର କରିସାରିବା ପରେ ପୁଳା ପୁଳା ଟଙ୍କା ତାଙ୍କଠାରୁ ରୋଜଗାର କରିବେ।
ପା
ଆବେ, ତତେ କ'ଣ ଆଉ କେହି ମିଳିଲେନି? ଶେଷରେ ଛୋଟ ଲୋକ ନନସେନ୍ସଟାକୁ ତୁ ଛେ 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 ଛେ।
ନାଇଁ ଅପା, ମୁଁ ତତେ ଯଦି ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି? ଗୋଟେ ଢୋଲିଆର ଭାଇକି ବାହା ହେଇକି ପ୍ରେମ କଲୁ?
ରୁଦ୍ର,
ହଁ ରୁଦ୍ର ତ ବଡ ଭାଇ। ଆରେ ତୁ ବଡ ଭଉଣୀ ଯଦି ଆଡଜଷ୍ଟ କରିପାରିଲୁ, ତାହେଲେ ମୋର ରୂପାକୁ ଭଲ ପାଇବାର ଅସୁବିଧା କୋଉଠି?
ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେବୁ? ତୋ ଭଉଣୀକୁ କହିବୁ? ଅବେ, ଆସନ୍ତୁ ରଜତ, ରଜତ ଆସନ୍ତୁ, ତାପରେ ତୋ କଥା ବିଚାର।
ଡାଡି, କ'ଣ ହେଇଛି ଡାଡି? ଏମିତି ପାଟି ଶୁଭୁଛି?
କ'ଣ ହେଇଛି ମାନେ? ବୁଝିଲ ରଜତ, ଏ ନନସେନ୍ସଟା ତ ଆଜି ପର୍ଯ୍ୟନ୍ତ ମଦ ପିଇ ଗଡୁଥିଲା, ଏବେଠାରୁ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କଲାଣି। ଆଉ ତାର ପ୍ରମାଣ ତମ ଆଖି ସାମ୍ନାରେ।
ରୂପା,
ନାଇଁ ଭାଇ, ନାଇଁ, ମତେ ବିଶ୍ୱାସ କର ଭାଇ, ବିଶ୍ୱାସ କର। ଏମାନେ ଯାହା ସବୁ କହୁଛନ୍ତି ସେ ସବୁ ମିଛ ଭାଇ, ସେ ସବୁ ମିଛ।
ମିଛ କହୁଛୁ? ତାହେଲେ ଏ ଟଙ୍କା ତମ ହାତରୁ ଆସିଲା କୋଉଠି?
ମାନେ
ଜବାବ ଦେ, ଏ ଟଙ୍କା ତୋ ହାତକୁ ଆସିଲା କେମିତି? ଆରେ, କେଇଟା ଟଙ୍କା ପାଇଁ ତୁ ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ।
ରଜତ, ତମେ କହୁନ, ଆମ ଘରର ଚାକର ଚାକରାଣୀ ଯଦି ଏ କଥା ଜାଣିବେ ତମ ଅବସ୍ଥା କଣ ହବ କହିଲ?
ଅପା,
ସେମାନେ ତମକୁ କଣ ଭାବିବେ?
ଏମାନେ ସମସ୍ତେ ଗୋଟେ ଗୋଟେ ମୋର ପ୍ରତିଶୋଧ ନେଉଛନ୍ତି, ମୋ ବାଟରେ କଣ୍ଟା ହଉଛନ୍ତି ଏମାନେ।
ନାଇଁ
ଏ ରଜତ, କଣ କରିବ ମୁଁ କହିବି? ମୁଁ କହିବି ତମେ କଣ କରିବ? ତମେ ଗୋଟେ କାମ କର, ଏ ନନସେନ୍ସଟା ତ ସେ ଏମିତି ପଟେଇ ସାରିଲାଣି ଯେ ଏଇଟା ଆଉ ବାଟକୁ ଆସିବା ସମ୍ଭବପର କଥା ନୁହଁ।
ଅପା,
ତମେ ଗୋଟେ କାମ କର, ଏବେ ଏଇଠି ମୋ ଆଖି ସାମ୍ନାରେ ତମ ଭଉଣୀ ମୁହଁରେ ଏସିଡ୍ ପକେଇ।
ନାଇଁ ନାଇଁ ରୂପା,
ମନେ ରଖ, ତା ପୂର୍ବରୁ ତମେ ମାନେ ସେମାନେ ମଶାଣିକି ଯିବାକୁ ରେଡି ହେଇଯାଅ। ଆଜି ଯଦି ତମ ଭିତରୁ କିଏ ବି ରୂପା ଦେହରେ ଗୋଟାଏ ଟିପା ମାରେ, ତାହେଲେ କାଲି ସକାଳୁ ଏ ଘରେ ତିନି ତିନିଟା ଶବ ଗଡ଼ିବ। That's my final decision.
ତୁ ବି ଶୁଣି ରଖ, ତୋ ରୂପ ବଦନାମ ହବାଟା ଫାଇନାଲ। ଆମ ଘରେ ପଶି ଆମେ କେହି ନଥିବା ବେଳେ ସେ ଟଙ୍କା ଚୋରି କରିଛି ବୋଲି ଏଫଆଇଆର ଦବାଟା ମୁଁ ଫାଇନାଲ।
ନାଇଁ
ଆଉ କାଲି ସକାଳୁ ତୋ ରୂପା ହାତରେ ହାତକଡ଼ି ପଡ଼ିବାଟା ବି ଫାଇନାଲ।
ନାଇଁ
ମୁଁ କିନ୍ତୁ ଚୁପ୍ ହେଇକି ରହିବିନି,
ନାଇଁ
ମୁଁ କିନ୍ତୁ ଚୁପ୍ ହେଇକି ରହିବିନି ରୂପା। ଆଜି ଯଦି ରୂପାର କିଛି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ମୁଁ, କାରଣ ରୂପାକୁ ଏ ଘରକୁ ଡାକିଥିଲି ବି ମୁଁ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ।
ରୂପା,
ମୋ ଲାଗି ନିଜ ନିଜ ଭିତରେ ଏମିତି କଥା କଟାକଟି ହୁଅନ୍ତୁନି।
ନାଇଁ ରୂପା,
ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମୁଁ କଥା ଦଉଛି ଜୀବନରେ ଏମିତି ଭୁଲ ମୁଁ କେବେ ବି କରିବିନି ବାବୁ। କି ଏ ଘରରେ ଏଉଠି ମଧ୍ୟ ମୁଁ କେବେ ବି ଡେଇବିନି ବାବୁ। ମୁଁ ସତ କହୁଛି ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ରୂପା,
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି
ଆରେ ନାଇଁ ରୂପା, ତମର ଆମେ କିଛି କରିପାରିବିନି। ଆରେ ତମ ମାନଙ୍କ ଉପରେ ଏମାନେ ଅନ୍ୟାୟ କରୁଛନ୍ତି ରୂପା, ଆଉ ତମେ ସବୁ ମଥାପାତି ସହି ନଉଛ।
ବାବୁ।
କେମିତି ରୂପା, କେମିତି?
ବାବୁ, ଏଇ କେଇଦିନ ହେଲା ଗଛରେ ବସା ବାନ୍ଧିଥିବା ବାଇ ଚଢ଼େଇଟା ଏ ଗଛକୁ କେମିତି ଭରସା କରିବ ତମେ କହୁନା?
ରୂପା,
ଏଥର ତମେ କୁହ ବାବୁ, ମୁଁ କଣ କରିବି? ଆରେ ତମେ କଣ ଚାହୁଁଛ? ପୋଲିସ ଆସି ଏଠି ମତେ ବେଶ୍ୟା ସଜେଇ ଚୋରଣୀ ସଜେଇ ଏଠି ନେଇ ବାନ୍ଧି ନଉ? ନାଇଁ ବାବୁ, ନାଇଁ। ମୋ ବଡ ଭାଇଟା ଢୋଲିଆ ଆଉ ମୋ ସାନ ଭାଇଟା ମୂର୍ଖ, ସେମାନଙ୍କର ସିନା ମାନ ମହତ୍ଵ ନାହିଁ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଗଲେ ମୁଁ କେମିତି ସହିବି ତମେ କୁହ?
ନାଇଁ ନାଇଁ ରୂପା,
ନାଇଁ ରୂପା, ନାଇଁ।
ରଜତ, ତମ ଭଉଣୀର ଆଖି ଲୁହ ଦେଖି ତମେ ତରଳି ଯିବ ନା କଣ? କିଛି କହିପାରିବନି ତମେ। ସେଇଠି ଠିଆ ହବ, ଚୁପଚାପ ସେଇଠି ଠିଆ ହବ।
ନାଇଁ।
କାରଣ ତମର ପରିଚୟ ସେ ଛୋଟ ଢୋଲିଆର ଭାଇ ନୁହଁ। ତମର ପରିଚୟ ମାନଗୋବିନ୍ଦ ମହାପାତ୍ରଙ୍କର ଏକମାତ୍ର ଜ୍ୱାଇଁ। ଆଉ ତମର ପରିଚୟ ସେ ଝାଟି ମାଟି କାଦୁଅର ଅଗଣା ନୁହଁ। ତମର ପରିଚୟ ଏ ମନୀଷା ମହାପାତ୍ରର ଏକମାତ୍ର ହଜବେଣ୍ଡ। ଶୁଣ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବାହାର କରିଦିଅ।
ନାଇଁ, ତାମାନେ ତମେ ମାନେ ସମସ୍ତେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ ମାନେ ସମସ୍ତେ?
କଣ କହିବାକୁ ଚାହୁଁଛି? ଏଇଆ କହିବାକୁ ଚାହୁଁଛି ଯେ ଆଜି ମୁଁ ଯାହା କହିବି, ଯାହା କରିବି, ରଜତ ଏଠି ଚୁପଚାପ ଠିଆ ହେଇ ଶୁଣିବେ ଆଉ ଦେଖିବେ।
ନା
ମାନେ
ଯଦି ମୁଁ ଯାହା କରିବି ତମେ ଦେଖି ନ ପାରିବ, ଆଖିରେ ହାତ ଦେଇଦବ, ଆଉ ଯଦି ଶୁଣି ନ ପାରିବ କାନରେ ବି ହାତ ଦେଇଦବ। ଆବେ, ରଜତର ଡାଏରୀରୁ ମୁଁ ପଢି ଦେଖିଥିଲି, ତମେ ଭାଇ ଭଉଣୀ ତିନି ଜଣ ଯାକ କୁଆଡ଼େ ତମର ସେ ଛୋଟ ଲୋକ ଭାଇଟା ଯେତେବେଳେ ଢୋଲ ବଜାଏ, ତମେ ମାନେ କୁଆଡ଼େ ମାଙ୍କଡ଼ ଭଳିଆ ନାଚ କର।
ହଁ,
ଆଜି ମୌକା ମିଳିଛି ଲୋ, ଟିକେ ମାଙ୍କଡ଼ ନାଚ କର ଦେଖିବା।
ଭାଉଜ,
ଚୁପ୍! ଶୀଘ୍ର ମାଙ୍କଡ଼ ଭଳିଆ ନାଚିବୁ ନା ପୋଲିସରେ ରିପୋର୍ଟ ଦିଆହବ। ଶୀଘ୍ର କହ, ମାଙ୍କଡ଼ ଭଳିଆ ନାଚିବୁ ନା ଥାନାକୁ ଯିବୁ? ଆବେ ନାଚ, ଆବେ ନାଚ,
ନାଇଁ
ନାଇଁ ଭାଉଜ,
ତୁ ଗୋଟେ ନାରୀ ହୋଇ ପୁଣି ଗୋଟେ ନାରୀ ସହ ଏମିତି କରିପାରୁଛୁ?
ଆବେ ମୁଁ ନାରୀ ସତ, କିନ୍ତୁ ଏମାନଙ୍କ ପାଇଁ ମୁଁ ନାରୀ ନୁହଁ।
ଅପା,
ନାଚିବି ଭାଉଜ। ନାଇଁ ନାଇଁ ବାବୁଆଣୀ, ନାଚିବି ବାବୁଆଣୀ। ମୁଁ ଏଠି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବି।
ନାଇଁ ରୂପା, ନାଇଁ।
ଅପା, ଆରେ ତମର ଏମାନେ କିଛି ବି କରିପାରିବେନି। ଆରେ ମୁଁ ପୁରା ତମ ପାଖରେ ଅଛି। ତମେ ନାଚନି ରୂପା, ତମେ କେବେ ବି ନାଚନି।
କ୍ଷତି କଣ?
ଆହା, କହିଲା କଣ ନା ମୁଁ ତୋ ପାଖରେ ଅଛି।
ମାଙ୍କଡ଼ ମାନେ ସବୁ ମଣିଷ ତ ଦିନେ ପୁଣି ମାଙ୍କଡ଼ ଥିଲେ, ତେଣୁ ମୁଁ ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚିଲି, କ୍ଷତି କଣ? ହେଲେ ବାବୁ, ମୁଁ ଆଜି ତମକୁ କହିଦଉଛି, ମୋ ମାଙ୍କଡ଼ ନାଚ ନ ସରିବା ଯାଏ ତମେ ଚୁପଚାପ ହେଇ ସେଇଠି ଠିଆ ହେଇଥିବ, ଆଉ ପାଦେ ହେଲେ ବି ଆଗେଇବନି। ଆଉ ଯଦି ଏପଟ କି ସେପଟ ହୁଏ, ତାହେଲେ ମୁଁ ଭାବି ନେବି ସେଦିନ ତମେ ମତେ ଭଲ ପାଉନଥିଲ, ଆଉ ତମ ମନରେ ମୋ ପାଇଁ ଭଲ ପାଇବା ନଥିଲା, ଥିଲା କେବଳ ଛଳନା ଆଉ ପ୍ରତାରଣା।
ନାଇଁ ରୂପା,
ହଁ ବାବୁ, ଚୁପଚାପ ସେଇଠି ହୁଅ,
ରୂପା,
ଚୁପଚାପ ସେଇଠି ହୁଅ ବାବୁ, ଚୁପଚାପ ସେଇଠି ହୁଅ। ମୋ ମାଙ୍କଡ଼ ନାଚ ନ ସରିବା ଯାଏ ସେ ଗାର ଏପଟକୁ ତମେ ଆସିବନି। ଆଉ ଯଦି ଆସିବାକୁ ଚେଷ୍ଟା କରିବ, ତାହେଲେ ତମକୁ ତମ ଭଲ ପାଇବାର ରାଣ, ତମକୁ ତମ ରୂପାର ରାଣ।
ଆବେ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏ ରୂପା, ଆରେ ଥରେ ବାସ୍ତବତା ଜୀବନକୁ ପଚାରିଲା, ସ୍ୱପ୍ନ କାହାକୁ କୁହାଯାଏ? ଆଉ ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଦେଲେ ଯିଏ ନିଜର ଲାଗେ, ଆରେ ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହା।